ଆଜି ରାଜଧାନୀରେ କଂଗ୍ରେସର ବିଶାଳ ମହିଳା ସମାବେଶ, ଶକ୍ତି ପ୍ରଦର୍ଶନ କରିବେ କଂଗ୍ରେସର ମହିଳା କର୍ମୀମାନେ। ଏଥିପାଇଁ ଭୁବନେଶ୍ୱର ଆସିଛନ୍ତି ସର୍ବଭାରତୀୟ ମହିଳା କଂଗ୍ରେସ ସଭାନେତ୍ରୀ ଅଲକା ଲାମ୍ବା। ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା ବିମାନ ବନ୍ଦରରେ। ଆଜି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି ତାଙ୍କର। ସର୍ବଭାରତୀୟ ମହିଳା ସଭାନେତ୍ରୀ ହେବା ପରେ ପ୍ରଥମ ଥର ଲାଗି ଓଡ଼ିଶା ଆସିଛନ୍ତି ଅଲକା ଲାମ୍ବା। ଆଜି କଂଗ୍ରେସର ବିଶାଳ ମହିଳା ସମାବେଶ ରହିଛି ରାଜଧାନୀରେ। ମହିଳାମାନେ ବା କଂଗ୍ରେସର ମହିଳା କର୍ମୀମାନେ ତାଙ୍କର ଶକ୍ତି ପ୍ରଦର୍ଶନ କରିବେ। ସାମିଲ ହେବେ ସର୍ବଭାରତୀୟ ମହିଳା କଂଗ୍ରେସ ସଭାନେତ୍ରୀ ଅଲକା ଲାମ୍ବା। ଏବଂ ସାଂଗଠନିକ ସ୍ତରରେ ବହୁତ କିଛି ଆଜି ପରିବର୍ତ୍ତନ ବା ଯୋଜନା କରାଯାଇପାରେ। ସମସ୍ତ ସାଂଗଠନିକ ଜିଲ୍ଲାରୁ ହଜାର ହଜାର ମହିଳା ଏହି ସମାବେଶରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ମହିଳା ବିରୋଧୀ ନୀତି ଅଭିଯୋଗରେ ରାଜରାସ୍ତାରେ ବିକ୍ଷୋଭ କରିବ ମହିଳା କଂଗ୍ରେସ। ଆଉ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଅଲକା ଲାମ୍ବାଙ୍କର, ସମୀକ୍ଷା ପଟ୍ଟନାୟକ ବରିଷ୍ଠ ସହଯୋଗୀ ରହୁଛନ୍ତି ବର୍ତ୍ତମାନ ଆମ ସହିତ। ସମୀକ୍ଷା, କ'ଣ ସୂଚନା ବର୍ତ୍ତମାନ ଆସୁଛି କଂଗ୍ରେସ କ୍ୟାମ୍ପ ତରଫରୁ?
ନିହାତି ଭାବରେ ମୌସୁମୀ, ଦେଖନ୍ତୁ, ମୁଁ କଂଗ୍ରେସ ଭବନର ଯେଉଁ ଷ୍ଟେଜ୍ ଅଛି ସେଇଠି ଠିଆ ଯାଇଛି ଏବଂ କିଛି ଦିନ ତଳେ ମୀନାକ୍ଷୀ ବାହିନୀପତି ରାଜ୍ୟ ମହିଳା କଂଗ୍ରେସର ସଭାପତି ହୋଇଥିଲେ ଏବଂ ସେପଟେ ଅଲକା ଲାମ୍ବା ମଧ୍ୟ ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ମହିଳା କଂଗ୍ରେସର ରହିଛନ୍ତି। ଦୁଇ ଜଣ ଦୁଇ ଜଣଙ୍କୁ ସମ୍ବର୍ଦ୍ଧିତ କରିବେ। ପ୍ରଥମ ପ୍ରୋଗ୍ରାମ ରହିଛି 10:30ରେ ଯାହା ଥିଲା, ବର୍ତ୍ତମାନ ଜଣାପଡ଼ୁଛି ଯେ ବିଳମ୍ବ ହେଇପାରେ, କିନ୍ତୁ କଥା ହେଉଛି ସେମାନେ ଦୁଇ ଜଣ ଦୁଇ ଜଣଙ୍କୁ ସମ୍ବର୍ଦ୍ଧିତ କରିବେ, ତାପରେ ତାଙ୍କ ସହିତ ଆଲୋଚନା କରିବେ। ଆଲୋଚନା କରିବା ପରେ ରାଜରାସ୍ତାରେ ବିକ୍ଷୋଭ କରିବାର କାର୍ଯ୍ୟକ୍ରମ ରହିଛି। ସବୁଠୁ ବଡ଼ କଥା ହେଉଛି ଯେ ମହିଳାମାନଙ୍କୁ ଏକାଠି କରି କିଭଳି ଭାବରେ ଆଗାମୀ ନିର୍ବାଚନରେ ମହିଳା କଂଗ୍ରେସ ଭଲ ପ୍ରଦର୍ଶନ କରିବ ଏବଂ ଅଧିକା ସିଟ୍ରେ ଜିତିବ, ସେ ନେଇ ରଣନୀତି ପ୍ରସ୍ତୁତ କରାଯାଉଛି। ଆପଣ ଜାଣିଥିବେ, ବିଜେପି ବିଜେଡି ମଧ୍ୟ ସେମାନଙ୍କର ରଣନୀତି ପ୍ରସ୍ତୁତ କରିସାରିଛି। ଟିକେ ଡେରିରେ ହେଲେ ମଧ୍ୟ ରାଜ୍ୟ କଂଗ୍ରେସ ପ୍ରଥମ ଥର ପାଇଁ ଯିଏ ଏଆଇସିସିର ଅଧ୍ୟକ୍ଷ ଅଛନ୍ତି ମହିଳା କଂଗ୍ରେସର ଅଲକା ଲାମ୍ବା ଗତକାଲି ଆସିସାରିଛନ୍ତି। ଆଜି ଆଉ କିଛି ସମୟ ପରେ ଭୁବନେଶ୍ୱରର ଯେଉଁ କଂଗ୍ରେସ ଭବନରେ ପହଞ୍ଚିବେ। ସ୍ୱତନ୍ତ୍ର କାର୍ଯ୍ୟକ୍ରମମାନ ରହିଛି। କିନ୍ତୁ କଥା ହେଉଛି ଯେ ମହିଳା କଂଗ୍ରେସକୁ ସୁଦୃଢ଼ କରିବା ପାଇଁ କ'ଣ ରଣନୀତି ଏମିତି ପ୍ରସ୍ତୁତ କରାଯିବ ଯାହାଫଳରେ କି ମହିଳା କଂଗ୍ରେସ ଭଲ ସଫଳତା ପାଇପାରିବ। ତେବେ ମୋଟାମୋଟି ଭାବେ ଦେଖାଯାଉଛି ଯେ ବର୍ତ୍ତମାନ ସମ୍ବର୍ଦ୍ଧନା ଉତ୍ସବ ପରେ ପରେ ସେମାନଙ୍କର ଆଲୋଚନା ଅଛି। ଦିନ 1 ବେଳେ ରାଜରାସ୍ତାରେ ବିକ୍ଷୋଭ କରିବାର କାର୍ଯ୍ୟକ୍ରମ ରହିଛି, ଯାହାକି ପୂର୍ବରୁ ସୂଚନା ରହିଛି। ମୌସୁମୀ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସହଯୋଗୀ ସମୀକ୍ଷା ପଟ୍ଟନାୟକ ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ବିସ୍ତୃତ ସୂଚନା ରଖୁଥିଲେ ଯେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ମହିଳା ବିରୋଧୀ ନୀତି ଅଭିଯୋଗରେ ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିବାକୁ ଯାଉଛି ଆଜି ମହିଳା କଂଗ୍ରେସ। ନିର୍ବାଚନ ପୂର୍ବରୁ ରାଜଧାନୀରେ ଏଭଳି ଏକ ମହିଳା ସମାବେଶ କରି ଶକ୍ତି ପ୍ରଦର୍ଶନ କରିବାକୁ ଯୋଜନା କରିଛି କଂଗ୍ରେସ।